ରାଉରକେଲା ରେଳ ଷ୍ଟେସନ ନିକଟରେ ଏକ ସିମେଣ୍ଟ ବୋଝେଇ ମାଲଗାଡ଼ି ୨ଟି ୱାଗନ ଲାଇନଚ୍ୟୁତ ହୋଇଛି। ରାୟପୁରରୁ ଏହି ସିମେଣ୍ଟ ବୋଝେଇ ମାଲଗାଡ଼ି ପଶ୍ଚିମବଙ୍ଗ ଯାଉଥିବା ବେଳେ ଘଟିଛି ଏହି ଘଟଣା। ମାଲଗାଡ଼ି ଲାଇନଚ୍ୟୁତ ହେବା ପରେ ପ୍ରାୟ 2 ଘଣ୍ଟା ଧରି ସେହି ଟ୍ରାକ୍ରେ ଯାତ୍ରୀବାହୀ ଟ୍ରେନ୍ ସହ ଅନ୍ୟ ମାଲଗାଡ଼ି ଅଟକି ରହିଥିଲା। ସେହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ଗୁଡ଼ିକ ଏବେ ଅନ୍ୟ ରୁଟ୍ ଦେଇ ଯାଉଛି। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଦୁର୍ଘଟଣା ଘଟିଥିବା ସ୍ଥାନରେ ତଦନ୍ତ ଚଳାଇଛନ୍ତି। କେଉଁ କାରଣରୁ ମାଲଗାଡ଼ି ଲାଇନଚ୍ୟୁତ ହେଲା ତାହା ତଦନ୍ତ ଚାଲିଛି ବୋଲି ରେଳ ବିଭାଗର ଏରିଆ ମ୍ୟାନେଜର କହିଛନ୍ତି। ଟ୍ରାକ୍ରେ ଫାଟ ଥିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
गाड़ी एक्चुअली गाड़ी आई थी, पानपोष छोड़ी थी राउरकेला। जब इन हो रहा था राउरकेला तो गाड़ी इन होने के दौरान दो वागन गिर गए, दो वागन का ये डिरेल्ड हो गया। तो इससे थोड़ा मूवमेंट इफेक्ट हुआ, 1-2 घंटा के लिए डाउन में कोई गाड़ी नहीं चल पा रही थी। फिर हम लोग ने तुरंत इसको रेस्टोर किया है और डाउन लाइन का मूवमेंट जो है हम लोग तुरंत शुरू कर दिया। इस दौरान कोई भी मेल एक्सप्रेस ट्रेन का डिटेंशन नहीं हुआ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଏକ ମାଲ ବୋଝେଇ ଟ୍ରେନ ଯୋଉଥିରେ ସିମେଣ୍ଟ ଲୋଡ ହେଇଥିଲା ଏବଂ ରାୟପୁରରୁ ପଶ୍ଚିମବଙ୍ଗ ଆଡକୁ ଯାଉଥିଲା, ତ ଆଜି ଭୋରୁ ଭୋରୁ ହଠାତ୍ ଯୋଉ ରାଉରକେଲା ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ପୂର୍ବରୁ ହଠାତ୍ ତାର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଥିଲା। ଲାଇନଚ୍ୟୁତ ହେବା ଫଳରେ 2 ଘଣ୍ଟା ଧରି ସେଇ ଟ୍ରାକରେ ଟ୍ରେନ ଯାତାୟାତ କରିବାରେ ବ୍ୟାଘାତ ସୃଷ୍ଟି କରୁଥିଲା ଏବଂ 2 ଘଣ୍ଟା ପରେ ସେଇ ଟ୍ରାକକୁ ବନ୍ଦ କରାଦେଇ ଅନ୍ୟ ଏକ ଟ୍ରାକ ଦେଇ ଗତି କରିଛି ଯାତ୍ରୀବାହୀ ଟ୍ରେନ ହଉ କିମ୍ବା ଅନ୍ୟ ମାଲ ବୋଝେଇ ରେଲଗାଡି ହଉ ଯାତ୍ରୀବାହୀ। କିନ୍ତୁ ସ୍ୱାଭାବିକ ଭାବେ ବର୍ତ୍ତମାନ ହେଇଛି ଟ୍ରେନ ଚଳାଚଳ, କିନ୍ତୁ 2 ଘଣ୍ଟା ଧରି ଟ୍ରେନ ଚଳାଚଳ ବ୍ୟାଘାତ ହେଇଥିଲା। ଏବଂ ଯାହା ଆମେ କଥା ହେଇଥିଲୁ ରେଳବାଇ ବରିଷ୍ଠ ଅଧିକାରୀଙ୍କ ସହିତ, ତାଙ୍କର ଗୋଟିଏ କଥା କହିବା କଥା ଯେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଟ୍ରାକର ଏବଂ ସନ୍ଧ୍ୟା ସୁଦ୍ଧା ଟ୍ରାକ୍ ଠିକ ହେଇଯିବ। କିନ୍ତୁ କାରଣ ଯେହେତୁ ଅସ୍ପଷ୍ଟ କରୁଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଟ୍ରାକରେ କିଛି ଫାଟ ଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା। ଏବଂ ସବୁଠୁ ବଡ କଥା ଯଦି କୁହାଯାଇପାରେ ପ୍ରିୟଙ୍କା, ଯେ ବଡ ଦୁର୍ଘଟଣାରୁ ବର୍ତ୍ତିଗଲା ରେଳ ବିଭାଗ। ପ୍ରିୟଙ୍କା।
ନିହାତି ରୂପେ ଅଶୋକ, ଯାହା ଆପଣ କହୁଥିଲେ ଯେ ଯାହାକି ସନ୍ଦେହ କରାଯାଉଛି ଟ୍ରେନରେ ଫାଟ ଥିବା ବା ଟ୍ରାକ୍ରେ ଫାଟ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ଯାହାକି ସନ୍ଦେହ କରାଯାଉଛି, ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।